ଲୂକ ଲିଖିତ ସୁସମାଚାରରୁ ପାଠ 11 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ପ୍ରାର୍ଥନା କର, କୁହ, ପିତା, ତୁମ ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ପ୍ରତିଦିନ ଆମମାନଙ୍କୁ ଆହାର ଆମର ଦିଅ। ପ୍ରତିଦିନ ଆମମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମମାନଙ୍କର ପାପ କ୍ଷମା କର, କାରଣ ଆମେ ଆମର ସମସ୍ତ ଅପରାଧୀଙ୍କୁ କ୍ଷମା କରୁ। ଆମମାନଙ୍କୁ ପ୍ରଲୋଭନରେ ପଡ଼ିବାକୁ ଦିଅ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ପ୍ରାର୍ଥନା ଆମେ ଲୂକ ସୁସମାଚାରରେ ଏହି ରୂପେ ପାଉଅଛୁ। ଆଉ ପ୍ରଭୁଙ୍କର ପ୍ରାର୍ଥନା ମାଥିଉ 6 ଅଧ୍ୟାୟ 9-15ରେ ଆମମାନେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର ବୋଲି ଆମେମାନେ କହିଥାଉ। ଏହି ପ୍ରଭୁଙ୍କର ପ୍ରାର୍ଥନାରେ 7ଟି ନିବେଦନ ଅଛି। ପ୍ରଥମ ନିବେଦନ ହେଉଛି ପ୍ରଭୁଙ୍କର ନାମ, ଦ୍ୱିତୀୟ ପ୍ରଭୁଙ୍କର ରାଜ୍ୟ, ତୃତୀୟ ପ୍ରଭୁଙ୍କର ଇଚ୍ଛା ପାଇଁ ଆମେମାନେ ପ୍ରାର୍ଥନା କରିଥାଉ। ଆଉ ଚତୁର୍ଥରେ ଆମର ଦୈନିକ ଆହାର, ପଞ୍ଚମରେ ଆମମାନଙ୍କର ପାପର କ୍ଷମା, ଷଷ୍ଠରେ ଆମମାନଙ୍କୁ ପ୍ରଲୋଭନରୁ ରକ୍ଷା ଏବଂ ସପ୍ତମରେ ଆମମାନଙ୍କ ମନ୍ଦରୁ ରକ୍ଷା କରିବା ପାଇଁ ଆମେ ପ୍ରଭୁଙ୍କଠାରେ ନିବେଦନ କରିଥାଉ। ତେଣୁ ପ୍ରଥମ 4 ଭାଗଟି ପ୍ରଭୁଙ୍କର ପ୍ରଶଂସା, ଆଉ ଦ୍ୱିତୀୟ ଭାଗଟି ଆମ ପାଇଁ ଅତି ଆବଶ୍ୟକୀୟ ଜିନିଷ ଗୁଡ଼ାକ ଆମେମାନେ ମାଗିଥାଉ। ସେଥିପାଇଁ ଏହାକୁ ଆମେମାନେ ବିଶୁଦ୍ଧ ପ୍ରାର୍ଥନା କହିପାରିବା। ଇଏ ହେଉଛି ଆମର ବିଶ୍ୱାସର ପ୍ରାର୍ଥନା। ଏହି ବିଶ୍ୱାସର ପ୍ରାର୍ଥନାରେ ଆମେମାନେ ସଦାବେଳେ ତ୍ରୈକ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ବିଶେଷ କରି ପିତାଙ୍କୁ ଆମେମାନେ ପ୍ରାର୍ଥନା କରିଥାଉ। ଯୀଶୁ ଆଉ ପବିତ୍ର ଆତ୍ମାଙ୍କ ସହିତ ମିଶି ଆମେମାନେ ପିତାଙ୍କଠାରେ ପ୍ରାର୍ଥନା କରିଥାଉ। ତେଣୁ ଆମର ପ୍ରାର୍ଥନା ସମୟରେ ଯେତେବେଳେ ଆମେ 2 ବା 3 ଜଣ ପ୍ରାର୍ଥନା କରୁଅଛୁ, ଆମ ସହିତ ଅନ୍ୟମାନେ ବି ଯୋଗ ଦେଇଥାନ୍ତି। ସାଧୁ ସନ୍ଥମାନେ ଯୋଗ ଦେଇଥାନ୍ତି, ଦୂତମାନେ ଯୋଗ ଦେଇଥାନ୍ତି, ଆମର ରକ୍ଷିଦୂତ ଆମ ସହିତ ଯୋଗ ଦେଇଥାନ୍ତି। ହେଲେ ଆଧ୍ୟାତ୍ମିକ ହିସାବରେ ଏହିପରି ଅନେକ ଲୋକ ଯୋଗ ଦେଇଥାନ୍ତି, କିନ୍ତୁ ପାର୍ଥିବ ବ୍ୟକ୍ତି ହିସାବରେ ଆମେ 2 କି 3 ଜଣ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ତାହା ହେଉଛି ଆମର ମାଣ୍ଡଳିକ ପ୍ରାର୍ଥନା ବା ମଣ୍ଡଳୀର ପ୍ରାର୍ଥନା। ସେହି ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କରିଥାନ୍ତି, ଶୁଣିଥାନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିଥାଉ, କ୍ରନ୍ଦନ କରିଥାଉ, ତାହାଙ୍କ ସହିତ କଥାବାର୍ତ୍ତା କରିଥାଉ, ତାହାଙ୍କୁ ଆମର ସୁଖ ଦୁଃଖ ଜଣେଇଥାଉ। ଏହିପରି ଭାବରେ ଆମେମାନେ ଏହି ଶୁଦ୍ଧ ପ୍ରାର୍ଥନା କରିଥାଉ। ତେଣୁ ଆସନ୍ତୁ ପ୍ରତି ମୁହୂର୍ତ୍ତରେ ଏହି ପ୍ରାର୍ଥନା ଆମେମାନେ କରିବା। ପିତା ପରମେଶ୍ୱରଙ୍କୁ ଆବ୍ବା ପିତା ବୋଲି ଡାକି ତାହାଙ୍କୁ ସମ୍ବୋଧନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୀଶୁ ପ୍ରଭୁ ବୋଲି ସମ୍ବୋଧନ କରିବା। ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ପବିତ୍ର ଆତ୍ମା ବୋଲି ସମ୍ବୋଧନ କରି ଆମେମାନେ ତାହାଙ୍କୁ ଡାକିବା।